ଆଜି ହଇରାଣ ହେଲେ ଆଉ।
ଦିନରେ ଆଲୁ କରିଦେବେ।
ଲେଟ୍ କରିଦେଲ ଆଉ।
ହଁ, କ'ଣ ସବୁ ନେଇଛ? ପକୋଡ଼ା, ପକୋଡ଼ା। ଆଉ ସାଙ୍ଗମାନଙ୍କୁ ଦେଖ। ଓ ଇରେ ଇରେ, ଇଏ କଣ ଚାଣକ୍ୟ କଟ? ଇରେ ବାପ, ମାନେ ଏଡେ ଠକ, ମାନେ ଏଡେ ଠକ। ମେସିନ୍ ଷ୍ଟାଣ୍ଡ, ଏକ୍ସଟ୍ରା ଷ୍ଟାଣ୍ଡ। ପୁରା ଗରମ ଗରମ ଭଜା ଚାଲିଛି ନା ବୋଉ? ଆରେ ଗଲା ବୋଉ, ତ ବାଲ୍ଟିରେ ଗଲା, ଦମକଳ ଦବ ଦେଖ। ଆଉ ତମେ ମିଛୁଆ ଆଉ ପାଠ ଚୋର, ଲୁଚିକି ଆଇଛି ଆଜି, ଲୁଚିକି ଆଇଛି। ଦେଖ ସାଙ୍ଗମାନେ, ଦେଖ। ଯାହା ହଉ ସାଙ୍ଗମାନେ, ଠାକୁର ବଞ୍ଚେଇ ଦେଲେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 9:40 45 ପାଖାପାଖି ବାଜିଲାଣି। ତ ସାଙ୍ଗମାନେ, ଏବେଠୁ ଭିଡ଼ିଓ ଜଷ୍ଟ ମୁଁ ଆରମ୍ଭ କଲି। ଆଉ ଏବେ ମୁଁ ଜଷ୍ଟ ଜିମ୍ରୁ ଆସିକି ଘରେ ପହଞ୍ଚୁଛି। ଆଉ ଆଜି ସକାଳୁ ସକାଳୁ ଟିକେ ଭିଡ଼ିଓ ଆରମ୍ଭ କରିବାକୁ ମୁଡ଼ ହେଲାନି, କାହିଁକିନା କାଲି ରାତିରେ ଲେଟ୍ରେ ଶୁଆ ହେଇଥିଲା। ହେଲା, କାମ ସାରିକି ଉଠିଲା ବେଳକୁ ଟିକେ ଶୀଘ୍ର ଉଠିକି ଯିବାକୁ ପଡ଼ିଲା, ଯେହେତୁ ଆଜି ପ୍ରୋଗ୍ରାମ୍ ଅଛି। ତ ସକାଳୁ ସକାଳୁ ଆଜି ଟିକେ ମୁଣ୍ଡଟା ଟିକେ ପେନ୍ ହେଲା। ତ ସେଥିଲାଗି ଆଜି ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିହେଲାନି। ବାକି ଗଲି ଟିକେ ଜବରଦସ୍ତ ବାଗେ ପୁରା ଭିଡ଼ିକି ଟିକେ ୱାର୍କଆଉଟ୍ କରିକି ଆସିଲି। ଆଉ ଆଜି ମସ୍ତ ଲାଗିଲା। ଆଜି ଯେହେତୁ ପବନଟା ସାଙ୍ଗମାନେ ଚାଲିଛି, ମାନେ ପାଗ ତ ଏବେ ଦେଖିପାରୁଥିବେ ସବୁବେଳେ ଯେହେତୁ ବର୍ଷା ହେଉଛି, କୋହଲା ରହୁଛି। ଆଜି ସବୁଦିନ 2.5-3 କିଲୋମିଟର ରନିଂ ହୁଏ, ଆଜି 4 କିଲୋମିଟର ପାଖାପାଖି ରନିଂ ହେଇଛି। ହେଲା, ତ ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ମୁଁ ତ ଏବେ ଆସିକି ଘରେ ପହଞ୍ଚୁଛି ଜଷ୍ଟ। ଆଉ ଆଜି ରାତିରେ ସାଙ୍ଗମାନେ ପ୍ରୋଗ୍ରାମ୍ ଅଛି ଆମର, ଷ୍ଟେଜ୍ ପ୍ରୋଗ୍ରାମ୍। ଆପଣମାନଙ୍କର କମେଣ୍ଟ, ଜ୍ଞାନ ଭାଇ ଯାହା ବ୍ଲଗ୍ ବାହାରୁଛି ପକାଅ, ଡେଲି ବ୍ଲଗ୍, ଭିଲେଜ୍ ବ୍ଲଗ୍, ଭୋଜି ବ୍ଲଗ୍, ପ୍ରୋଗ୍ରାମ୍ ବ୍ଲଗ୍, ଷ୍ଟେଜ୍ ପ୍ରୋଗ୍ରାମ୍ ବ୍ଲଗ୍, ଯାହା ବି ହଉ ପକା। ତ ଆପଣମାନଙ୍କ ରିକ୍ୱେଷ୍ଟ ରଖିକି ତ ଚାଲିଛି, ଗାଡ଼ି ଚାଲିଛି ଆମର ଧୀରେ ଧୀରେ। ଦେଖିବା କେଉଁଠି ଯାଇ କୂଳରେ ଲାଗୁଛି। ଆଉ ବାପା ମୋର ଟ୍ୟୁସନ୍ ପଳେଇଛି। ବାପା ଆସିଲା ବେଳକୁ, ବାପା ଯାଇଛି ଅଧଘଣ୍ଟା ହେବ, କାହିଁକିନା ଏବେ 9:30, 9:40 ପାଖାପାଖି, ଅଧଘଣ୍ଟା 40 ହେବ ଯାଇଛି, ଆସିଲା ବେଳକୁ 11ଟା। ତ ଚାଲନ୍ତୁ ଯିବା ଘରେ, ଖାନା ପିନା କରିବା, ଗାଧୁଆ ପାଧୁଆ କରିବା, ଦେଖିବା ଆଜି ଦିନ କ'ଣ କେମିତି କଟୁଛି। ଆଉ ହଁ, ଦେଶୀ କାକୁଡ଼ି ନାହିଁ ରେ, ବିଦେଶୀ ଫାର୍ମ ବାଲା। ବୋଉ, ଚୋପା ଛଡ଼େଇ କାଟିବୁ ବୋଉ। ଆକୁ ରଖିଦେ, ଆକୁ ରଖିଦେ, ଯେତେବେଳେ ଖାଇବାକୁ ଦେବୁ ଚୋପା ଛଡ଼େଇ କାଟିକି ଦେବୁ। ଆଉ ମୋଟା ଚୋପା ବାଗ ଲାଗିବନି। ବାପା କେତେବେଳେ 9ଟା ବେଳେ ଯାଇଛି? ଆଉ
9:15।
ଏତେ କ'ଣ ଲେଟ୍ ତାର?
କାନ୍ଦି ବୋବେଇ ଯାଇଛି, ପାଠ କରିନି ଆଜି। କହୁଛି ପାଠ କରିକି ଯିବ ବୋଲି, ଜମା ନୁହଁ, ଡେରି ହେଲାଣି।
ରାତି ବେଳା ତାକୁ ସିନା ଟିକେ ପାଠ କରନ୍ତୁ। ପାଠ ଚୋର ଭଳିଆ ହେଉଛି। ଭିଡ଼ିଓ ପକେଇଦେଲି, ଦେଖିଥିଲି ସାଙ୍ଗମାନେ କମେଣ୍ଟ କରନ୍ତୁ, କ'ଣ ସେ ପାଠ ଚୋର ଭଳିଆ ଏମିତି ହେଉଛି। ନହେଲେ ଗୁରୁମା ସାଙ୍ଗେ କଥା ହୁଅ, 2 ଟାଇମ୍ ଟ୍ୟୁସନ୍ ଦବ। ହେଲା।
ମୁଁ କହୁନ ଯାଇକି ଆସୁଛନ୍ତି।
ଗୋଟେ ମାସ ଖଣ୍ଡେ ହେଇଯାଉ। ତାର କେତେ ଦିନ ଖଣ୍ଡେ ହେଲା? 7 ତାରିଖ ହେଇଥିଲା ବୋଧେ। ହେଇନି, ଡେଟ୍ ହେଇନି, ମାସେ ପୁରିନି। ହେଲା, ମାସେଟେ ପୁରି ଯାଉ। ଏରେ ଯାଉ, ନୂଆ ନୂଆ ଯାଉଛି ନା, ନହେଲେ ପୁଣି ମଙ୍ଗିବନି। ମାସେ ପୁରି ଯାଉ, ଗୁରୁମା ସାଙ୍ଗେ କଥା ହେଇକି। ହେଲା ବେବି, ତାକୁ ଦି ବେଳା ପଠେଇବା। କ'ଣ କହୁଛୁ? ଆଜି ଖାଇବା କ'ଣ ହେଇଛି, ଓଟ୍ସ ନା ମାଣ୍ଡିଆ?
ମାଣ୍ଡିଆ।
ତୁ କ'ଣ ଖାଇଲୁ? ମାଣ୍ଡିଆ। ବର୍ଷା ସାଙ୍ଗମାନେ ଏତେ ହେଉଛି, ଗୁଳୁଗୁଳି ଭାଙ୍ଗୁନି, ଅଲଗା ପ୍ରକାର ଗୁଳୁଗୁଳି। ଚାଲନ୍ତୁ ଗାଧେଇ ପଡ଼ିଲେ ଟିକେ ଆତ୍ମା ଶାନ୍ତି ହେଇଯିବ। ଦେଖି, ଆରେ ହେ, ଆରେ ବେବି, ଏ ଚୁଇଁ କ'ଣ ରୁମ୍ରେ ମୁତି ଦେଇଛି ନା ପାଣି ଢାଳି ଦେଇଛି ବା? ଏଇ, ଆରେ ଚୁଇଁ ମୁତିଛି ନା ପାଣି ଢାଳିଛି ରୁମ୍ରେ? ମୁଁ ଦେଖିକି ଗାଧା, ମୁଁ କହିଲି କଣ ମୁତି ଦେଇ ଯାଇଛି ନା। ହଉ ଚାଲ ଗାଧେଇ ପଡ଼ିଆ। ହଁ, ରେଡ଼ି। ହଁ, ଦଉନୁ। ହଁ, ଇଏ କ'ଣ ବସା ଦହି, ଘରର ଦହି ନା ପ୍ୟାକେଟ୍ ଦହି ବା? ଚାଲ ସକାଳୁ ସକାଳୁ ଟିକେ ହେଲ୍ଦି ଖାଇଦେବା, ହେଲ୍ଦି ମାଣ୍ଡିଆକୁ ଦହି। ମୋ ସାଙ୍ଗମାନେ ଚାଲିଛି ତ ଏମିତି ଆଜିକି 3.5 ମାସ ପାଖାପାଖି ହେଇଯିବ। 3.5 ମାସ, ହଁ, 3.5 ମାସ ହେଇଯିବ। 3.5 ମାସ ପାଖାପାଖି ହେବ ଚାଲିଛି ଦେଶୀ ଖାଇବା। ସକାଳୁ ଟିକେ ମାଣ୍ଡିଆ କରୁନ, ଟିକେ ଓଟ୍ସ, ଦ୍ୱିପହରେ ଦେଖୁଛନ୍ତି ଯାହା ଖାଇବା ହେଉଛି ଘରେ ସେଇଆ। ବାହାର ଖାଇବା ନାହିଁ କି ପ୍ୟାକେଟ୍ ଖାଇବା ମୁଁ ଜମା ପୁରା ସବୁ ବନ୍ଦ କରିଦେଇଛି। ଏଇଟା ପୁରା ମିଠା ତରଭୁଜଟା, ମସ୍ତ ତରଭୁଜଟା। ଏଇଟା ଥିଲା ସାଙ୍ଗମାନେ, ମୁଁ ଆଣିଥିଲି କାଲି ରାତିରେ 4, 4.5 କିଲୋ, ମାନେ ଛୋଟିଆଟେ, ହାତ ସାଇଜ୍ର ଆଉ ଟିକେ ବଡ଼ ହେବ, ଛୋଟିଆଟେ କିନ୍ତୁ ଭାରି ୱେଟ୍, 4.5 କିଲୋ ଥିଲା। ମସ୍ତ ମିଠା ଏଇଟା। ତରଭୁଜଟା ମୋର ପୁରା ପ୍ରିୟ। ବାଟରେ ଯଦି ଭୋକ ହେଲା, ଖରାଦିନେ ଯେଉଁ ବସନ୍ତି ସବୁ ତରଭୁଜ ବାଲା ବାଟରେ, ଏବେ ତ ପ୍ରାୟ ବସୁନାହାନ୍ତି, ବର୍ଷା ହେଇଗଲାଣି। ବେଳେ ବେଳେ ଫାଳେ ତରଭୁଜ ମୁଁ ଏକୁଟିଆ ଖାଇଦେବି, ମାନେ 1.5 କିଲୋ ପାଖାପାଖି। ଇଏ କ'ଣ ଅଧାରୁ?
ତମ ବେଗ।
ରାହୁଲ କାକା।
ଆଉ ତମେ ମିଛୁଆ ଆଉ ପାଠ ଚୋର, ଲୁଚିକି ଆଇଛି ଆଜି, ଲୁଚିକି ଆଇଛି ଦେଖ ଗୁରୁମାଙ୍କ।
ଥାକି ଶୋଇପଇଲି।
ତମ ବେଗ?
ମୋ ବେଗ ସାଇଡ ବାହାରିଛି ହଗିବାକୁ।
ପୁଣି ହଉ, ଯା ଯା, ଜଲ୍ଦି ଝାଡ଼ା ବସି ଚାଲ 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 ଚାଲ, ରୋଲ କରନା, ଯା ଜଲ୍ଦି ଯା। ଝାଡ଼ା ବାହାନାରେ ପଳେଇ ଯାଇଛି ଦେଖୁଛୁ ଟି ପାଠ ଚୋର। ଜଲ୍ଦି ବସ, ନେଇକି ଛାଡ଼ିବି। ପୁଣି ଆସିଗଲେ ହେଡ୍ ଡିପାର୍ଟମେଣ୍ଟ, ସ୍ୱାଦ ଦେବେ ହଲୁଦ।
ନଦେଲେ ଖାଇବେ କେମିତି?
ହଁ, ସିଏ କ'ଣ, ଇଏ କ'ଣ ଛିଞ୍ଚା ହଉଛି ଏମିତି? ଆଁ, ଆଜି ପୁରା ବୋବାଲିଆ ମାଛଟା ହେଇଛି, ବଡ଼ ବଡ଼ ପିସ୍ ହେଇଛି ନା? ଏ ବୋଉ, ରୋହି ନା ଭାକୁର? ରୋହି ନା? ଲଙ୍ଗା ପିସ୍ ହେଇଛି ଆଉ। ପିସ୍ ଖାଲି ଦେଖ, ଗୋଟେ ପିସ୍ ଖାଇବ ମନ ଗୋଟେ। ଆଉ ତାରି ଗୋଟାଏ ଚର୍ବି ହେଇଛି ନା?
ହଁ, ତାର ଗୋଟେ।
ଭଜା ଷ୍ଟାର୍ଟ ହେଇଗଲାଣି ଆଉ। ସେ ବାପ, ପୁରା ଗରମ ଗରମ ଭଜା ଚାଲିଛି ନା ବୋଉ? ହଁ, ମାଛ ଭଜା ନା ଥାଉ, ହବ। ତାହେଲେ ଦିଅ ଖଣ୍ଡେ, ଚଲେଇ ଦବା, କାହିଁ ଛାଡ଼ିବା ନା କ'ଣ? ଥାଳିଆ ସେଇଠି ଛୋଟ ଥାଳିଆଟା, ସେଇ ଥାଳିଟା ଦେଇଦେନୁ। ସେଟା ଦିଅ। ଗରମ ଗରମ ଚୁଲିରେ ଭଜା ହଉଛି ସାଙ୍ଗମାନେ, ବାହାରେ ବର୍ଷା, ମାନେ ବର୍ଷା ପାଗ। ତାପରେ ଆମର ପୁରୁଣା ଆଜବେଷ୍ଟ ଘର ଚାଳିଆ ତଳେ ରୋଷେଇ ଚାଲିଛି। ଆଉ ଖାଇବା ଦେବା ଖଣ୍ଡେ, ଉଡ଼େଇ ଦେବା, ଉଡ଼େଇ ଦେବା, ଖାଇବା ତ ଉଡ଼େଇ ଦେବା। ଚାଲ, ଗରମ ଗରମ ଭଜା ଅଛି, ବର୍ଷା ପାଗ, ଚାଲ।
ପକେଇଦେବି।
ପୁରା ଏକାଥରକ ଛାଡ଼ିଗଲା। ଆରେ ଗଲା ବୋଉ, ତ ବାଲ୍ଟିରେ ଗଲା, ଦମକଳ ଦବ ଦେଖ, ଗଲା ଗଲା ଗଲା। ହଁ, ଏ ହେ, ଗୋଟେ ପିଲାକୁ ଦେଖ ଦେଖ ଦେଖ, ଗୋଟେ ପିଲା କ'ଣ କରୁଛି, ଦମକଳ ଦଉଛି ବାଲ୍ଟିରେ, ଦେଖ ଦେଖ ଦେଖ। ଆଉ ବୋଉ କ'ଣ ଭାଜୁଛି ଦେଖିବା ଚାଲ। ପଚାରିଲୁ, ବୋଉ କ'ଣ ଭାଜୁଛ?
ମାଛ।
ଆଉ ତମେ ଜାଣିଛ କୋଉ ଆରେ ଖାଇବ? ମୁଁ ଖାଇଦେଇଛି ତମ ଆଗରୁ ଗୋଟେ ଭଜା। ଏଡ଼େ ବାଳୁଙ୍ଗା ଏଇଟା। ସେମାନେ ଗାଡ଼ି ଲାଗିଗଲା। ହଉ ଛୋଟ ବାବୁ, ଏଇଟା ଆସିଲ, ଏଇଟା ଆସ। ହଁ, ଆମ ଟୋକା ଶୋଇ ପଡ଼ିଛି।
ପଚାରୁନ।
କ'ଣ କ'ଣ?
ପଚାରୁନ।
ଇଏ କ'ଣ?
ଏ ଧାନ।
ଅବସ୍ଥା କ'ଣ ଖରାପ?
ଟାଇଚୁନ ଧାନ ରୁଆ ହେଇଥିଲା, ଏବେ ଗଜା ହେଇଛି।
ଓହୋ, ଅମଳ ହେଇକି ଆଉଥରେ ରୁଆ ହେଇଛି ନା କି?
ବର୍ଷା ପାଗ ହେଲା ତ।
କେତେ ଟଙ୍କା କଣ ଖର୍ଚ୍ଚ ହେଇଛି?
ଏଥିରେ ଏଇନା ଖାଲି ତଳି ପଡ଼ିଛି, ଖର୍ଚ୍ଚ ହେଇନି, ହବ।
ଆରେ ଥରେ ଅମଳ ହେଇଯାଇଛି ନା, ପୁଣି ଆଉଥରେ ରୁଆ ହେଇଛି, କେତେ ଟଙ୍କା କଣ ଖର୍ଚ୍ଚ ହେଲା?
ରୁଆ ହେଇକି ସରିଗଲା। ସେ ପଇସା ଟ୍ରଙ୍କରେ। ଏଇନା ଧାନ ପଡ଼ିଛି, କଅଁଳିଲେ ଯାଇ ଖର୍ଚ୍ଚ ହବ ନା।
ତମକୁ ତ ଡାକିଲୁ ଆସିଲନି, ଆଉ କହିଲେ ଆମର ବାର, ଆମେ ଯାଇପାରିବୁନି, ଆମର ହଠାତ୍ ଆୟୋଜନ ଆଉ।
ସେଦିନ ପୁଣି ଆଇଁଷ ଖାଇବା ଯୋଗ ଥିଲା, ଯେତେ ଓଷା କଲେ ବି ଆଇଁଷ ଖାଇବା ବାଧ୍ୟ।
ହଁ, ସେଇଆ।
ଆମର ପଛରେ କହିଲେ ଆଇଁଷ ଖାଇବା ବାଧ୍ୟ ବୋଲି ମୁଁ।
ମୁଁ ତମକୁ କଣ ଓଡ଼ିଆ କହୁଥିଲି? ହଁ, ଆଉ ଟାଇମରେ ପଳେଇ ଯାଇଥିବ ନା, ଆଉ 3ଟା ବାଜିଗଲାଣି ନା। ନଚୁରୁ ଆଇଠି ଚାଲ ଏଠି ପ୍ୟାକେଟ।
ତାହେଲେ ସେଥିପାଇଁ ଲେଟ୍ ହେଲା ଆଉ, ନହେଲେ କେତେବେଳେ ଆସନ୍ତାଣି ଆଉ।
ଦେଖ ରେ, ଧାନ ରୁଆ ହେଇଛି।
ନମସ୍କାର।
ଦେଖ ଦେଖ ଦେଖ।
ରେନିକୋଟ। ହୁଁ।
ଇ କଣ ଶୁଙ୍ଘି ସାରିଲେଣି? ଶୁଙ୍ଘିକି ଜାଣୁଛ ନା କଣ?
ତୋକେ ଶୁଙ୍ଘିକି ଜାଣିଦେବେ କୋଉ ଭଳିଆ ଟୋକା ନା ଗାଲୁଆ ପୁରା ଗାଲୁଆ।
ଆଜ୍ଞା, ହଁ, ହେଇ ସୁନିଲି, ମୁଁ ଚାବି ଆଣୁଛି ଗାଡ଼ିରୁ, ଇଏ କରିବା।
କଣ କରିଥିଲା ସେ ସମୟ ଗାପିଲଣି ଯଦି ପାର୍ଲର ରସିଟା ଖୋଲି ଦେଇଥିଲେ ମୁଁ ଏତେବେଳକୁ କାଢି ସାରନ୍ତାଣି ନା ନାହିଁ?
ସୁନିଲ ଆଇଲେ ସବୁ ହବ।
ହଉ, ତତେ ଅପେକ୍ଷା ଥିଲା। ହଉ, ମୁଁ ଆଣୁଛି, ସାଙ୍ଗେ ସାଙ୍ଗେ ଆଣୁଛି। ସେଇଟା ବୁଲେଇ ଦିଅ। ନା, ସେଇଟା ବୁଲେଇ ଦେଲେ ତାପରେ ଦିଟା ଲାଇନର ରହିଗଲା, ତା ସାଇଡ୍ରେ ପୋର୍ଟେବୁଲ ଦେଇଦେବ। ମେସିନ୍ ଷ୍ଟାଣ୍ଡ, ଏକ୍ସଟ୍ରା ଷ୍ଟାଣ୍ଡ, ଯାହା ସବୁ ପାଇପ୍ ବିଡ଼ା ଭଲ ମନ୍ଦ ସବୁ ପୁରେଇ ଦିଅ। ଝରି ପଡୁଛି।
ଦିଟା ମେସିନ୍ ଦେଖିଲେ।
ଆରେ ତମ ଦି ସଙ୍ଗାତ ଆଜି କ'ଣ ଏକା ଡ୍ରେସ୍?
ନା, ଏକା ଡ୍ରେସ୍ ଥୋଇ ଦେଇଛୁ। ଦି ଜାଗା ଯାଇଥିଲୁ, ଏକା ଡ୍ରେସ୍ କିଣିକି ଆଣିଲୁ।
ଆଉ କଣ ସୋଲ ଦିଆହବ କି?
ଗୋଟେ ଇଏ ଆଣ, ଜରି ସେଠି ଥୁଆ ହେଇଛି, ଜରି ଆଣ, ଛୋଟ।
ତ ସାଙ୍ଗମାନେ, ଆମର ଗାଡ଼ି ଦୁଇଟା ଲୋଡ଼ ସରିଲା, ବନ୍ଧାବନ୍ଧି ଆରମ୍ଭ ହେଲା। ଏବେ ବାହାରିବା କଲ୍ ଉପରକୁ। ଖରା ଆଜି ପୁରା ପାଣି ଖରା ମାରୁଛି। ହଉ ବାନ୍ଧ ଏଥର। ଏଇଠି ଯାଇଲ, ଆସିଲା ବେଳକୁ କେମିତି ବାନ୍ଧିବ? ବଡ଼ ଷ୍ଟାଣ୍ଡ ଦୁଇଟା, ବଡ଼ ଭାଡ଼ିଆ, ଛୋଟ ଭାଡ଼ିଆ, ମନିଟର ଷ୍ଟାଣ୍ଡ ରହିଲା। ମାନେ ଏଡ଼େ ଠକ, ମାନେ ଏଡ଼େ ଠକ। ଦେଖ ଗାଡ଼ି ଉପରେ କେମିତି ଗୋଡ଼ ହାତ ଆଉ କ'ଣ ଛାଡ଼, କ'ଣ ଆଉ କହିବି, ଲମ୍ବେଇ ନୁମ୍ବେଇ ସବୁ ବଇଛି ଏଠି। ଦେଖ, ପୁରା ଲମ୍ବେଇ ନୁମ୍ବେଇ ସବୁ ବଇଛି ଏଠି।
ଲମ୍ବା ଆଉ ବସିବ ତ ଓଳିଲେ ଆଉ।
ହଁ। ହଁ।
ସବୁ ଲମ୍ବା।
ହଁ।
ଘଣ୍ଟି ଭିତରେ ଘଣ୍ଟି, ତମ ଘଣ୍ଟି କାହା ଭଳି ନାହିଁ।
କଣ ଦେଖୁଛ କଣ?
ସାଙ୍ଗମାନେ ଦେଖିକି କମେଣ୍ଟ କରିସାରିଲେଣି ଅଲରେଡ଼ି, ମୁଁ କହିବି କ'ଣ? ନଟିଆ ବଇଛି ଗଛରେ, ତାପରେ ମାଙ୍କଡ଼ ହଗିଦେଲା ତ ନିଶରେ। କ'ଣ କହିଲା କୁରୁ ବାନ୍ଧିବ? ହଁ ହଁ, ବୋପାଲ ଦେଖ, ଓ ଇରେ ଇରେ, ଇ କଣ ଚାଣକ୍ୟ କଟ ଇରେ ବାପ ପୁରା। ହଁ।
ସେଟା ମୂଳ।
ହଉ ହଉ, ଚାଲୁ ଚାଲୁ, ଟିକେ ଆସ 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 ଆସୁନ ଟିକେ, ମତେ ଟିକେ ଗେଲ କରିଦେଇ ଯିବ। ଆସ ଟିକେ ଗୋଟେ। ଆଉ ସାଙ୍ଗମାନଙ୍କୁ
ଜୟ ଜଗନ୍ନାଥ।
ହଉ, ଚାଲ ଚାଲ ଚାଲ, ଡକ୍ଟର ବସୁନ, ଯିଆନି ଲୋକେସନ ଉପରକୁ। ଆଉ ବସ ବସ ବସ। ସାଙ୍ଗମାନେ ଚାଲନ୍ତୁ, ଗାଲୁ ଭାଇ, କାକା ଆଉ ଆମର ଛୋଟ ଭାଇ ଆସିବେ। ବାକି ଆମେ ନଟିଆ ଭାଇର, ମୋର ଆଉ ଡବୁଲର ଚାଲନ୍ତୁ ବାହାର ଯିବା। ବାଏ ସୁନାଟା। ବବୁଲୁ ଖୋଲ ବବୁଲୁ। ଇଏ ଆରେ ହେ, ଇଏ ମଜା ପାଇଯାଇଛି ଆଉ। ଚାଲ ବସ। କାଇଁ ସେ ତୁ ବସୁନୁ ସେଇଠି ପଛରେ, ସେଇଠି ବସୁନୁ। ଆରେ ଏଥିରେ ଜାଗା ନାହିଁ, ଛୋଟ ଛୋଟ ଜାଗା ଅଛି। ସରି, ମୋର ନଜର ନାହିଁ। ଆଜି ପୁଣି ସାଙ୍ଗମାନେ ଫଟୋଫଟିରେ ବସିକି
ଯାଉଛେ ଟଙ୍କପାଣି।
ଭୁବନେଶ୍ୱର ଯାତାୟାତ। ହଁ, ଭୁବନେଶ୍ୱର ଉତ୍ତରା ପାଖରେ। ଲୋକେସନଟା ବୁଝିଲଟି ନା ବୁଝିନ? ହଁ, ଚାଲ, ପାଖାପାଖି ହେଲେ କାକାଙ୍କୁ ଫୋନ କରିଦବା ଆଉ ଚାଲ।
ଆମେ ଖେଳ କରିଛେ ସେଠି ଦିଥର, ଆମେ ଦେଖିଛେ ସେ ଜାଗା ନା କଣ?
ସେଇ ପଡ଼ିଆରେ ତ ହବ ଆଉ। ଯୋଉଠି ହେଇଥିଲା ଆମର ଭାଇଙ୍କର ବର୍ଥଡେ ପ୍ରୋଗ୍ରାମ ଗୋଟେ ହେଇଥିଲା, ସେ ପ୍ରୋଗ୍ରାମଟା ସୁଟ୍ ହେଇନଥିଲା, କାହିଁକିନା ବର୍ଷା ହଉଥିଲା ନା।
ମଜାଟା କିନ୍ତୁ ଅଲଗା।
ସୁଟ୍ ହେଇଥିଲା ନା ହେଇନଥିଲା?
ନା।
ମୋର ମନେ ପଡୁନି। ନା ନା, ସେ ବ୍ଲଗଟା ହେଇନି। ଆଉ ଆଜି ସାଙ୍ଗମାନେ ଗୋଟେ ରିସେପସନ ପାର୍ଟି ଅଛି, ବାହାଘରିଆ ରିସେପସନ, ଆମେ ଯାଉଛେ। ଆଉ ବର୍ଷା, ନା ନା, ଆଜି ଗୋଟେ ହଇରାଣ ହବାର ମତେ ଲାଗିଲାଣି ଆଶା, କାହିଁକିନା ବର୍ଷା ହେଇଠି ଦେଖ, ଦେଖ ଦେଖ, ବର୍ଷା ଗୋଟେ ନାଟ ଚଲେଇଛି ସବୁଦିନ। ଦେଖ, ଏଠି ସକାଳେ ହଉନି ପ୍ରାୟ ଟାଇମ, ବେଳେ ବେଳେ ହଁ ବା।
ରାତିରେ ହଉଛି। ରାତିରେ ହେଲେ ଟିକେ ଭଲ।
ନା ନା, ସକାଳେ ହେଇଯିବାଟା ଭଲ, ସକାଳେ ହେଇଯିବ, ରାତିରେ ଛାଡ଼ିଯିବ।
ତମେ କାହିଁ ଜାଣିବ ସେ ରାତିର ମଜା ନା କଣ?
ଏ କଣ? ହର୍ନ ମାର, ହର୍ନ ମାର, ହର୍ନ ମାର, ହର୍ନ ମାର, ସାଇଡ୍ କରିବ ନା ଆଉ। ହଁ ଦେଖ, ଏ ଗାଡି ପଛରେ ସାଙ୍ଗମାନେ ଗୋଟେ ମାନେ ଗୋଟେ ପଦ ଲେଖା ହେଇଛି, ଦେଖନ୍ତୁ, କର୍ମ ହିଁ ସଫଳତା।
ଭଗବାନ।
ହଁ, କର୍ମ ହିଁ ଭଗବାନ।
ସଫଳତା। ସଫଳତା ଲେଖି
କର୍ମ ହିଁ ସଫଳତା, ଏକା କଥା।
ସଫଳତାର ରହସ୍ୟ ବିମଲ और ସଫଳ।
ହଁ।
जो खाएगा वो मरेगा, जो नहीं खाएगा वो भी मरेगा। चलो।
ଆଜି ସାଙ୍ଗମାନେ ଡବୁଲ ମନଟା କାହିଁ ଦୁଃଖ?
ତାର ସବୁବେଳେ ଦୁଃଖ ଅଛି, ଘର କଥା କଣ, ଘରେ ଟିକେ ରାଗରୁଷା ହେଇଯାଇଥିବେ ମଣିଙ୍କର ତାଙ୍କର, ସେଠି ଟିକେ ମନ ଦୁଃଖ ରହୁଛି।
ବବୁଲ କୋଳେ ଷ୍ଟାଟସ୍ ଦଉଛ କିଛି? ତ ସାଙ୍ଗମାନେ, ଏବେ ଆମେ ଆସିକି ଜଷ୍ଟ ଲୋକେସନ୍ ଉପରେ ପହଞ୍ଚିଗଲେ। ଗାଡ଼ି ଲାଗିଗଲା ଗୋଟେ, ବାକି ଛୋଟୁ ଭାଇ ଗାଡ଼ି ଆସିନି, ଆସୁଛି ପଛରେ, କାକାରି ଆସୁଛନ୍ତି। ବାକି ଏଇଟା ହେଉଛି ଲୋକେସନ୍ ଆମର ଉତ୍ତରାଠୁ ଆମର କୁଆଡ଼େ ଭୁବନେଶ୍ୱର ଆଡ଼େ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆମର ବେହେରା ସାହି। ବାକି ତ ସେଇ କଲୋନୀ ଭିତରେ, କ୍ୟାମ୍ପସ୍ କଲୋନୀ କ୍ୟାମ୍ପସ୍ ଭିତରେ ଆଜି ପ୍ରୋଗ୍ରାମଟି ଆୟୋଜନ ହେଇଛି, ବାହାଘରିଆ ରିସେପସନ୍। ବାକି ଆମ ଗାଡ଼ି ଏଇଠି ଥୁଆ ହେଇଛି, କିନ୍ତୁ ଗୋଟେ ଅସୁବିଧା, ଆଜି ଭାଇ ଆମ ପାଇଁ ଅସୁବିଧା କରିଦେଇଛନ୍ତି। ପୁରା ଝୁମର ଫୁମର ଲଗେଇ ପୁରା ହଇଚଇ କରିଦେଇଛନ୍ତି ତା ଭିତରେ। ଦେଖିଲା ବେଳକୁ ଆମ ଗାଡ଼ି ତା ଭିତରେ ପଶିକି ଯାଇପାରିବନି।
ଭାଇ ପୁଣି ବଲ ଜଳେଇବେ।
ଆମେ ଆଜି ହଇରାଣ ହେଲେ ଆଉ।
ଦିନରେ ଆଲୁ କରିଦେବେ।
ତମେ ଲେଟ୍ କରିଦେଲ ଆଉ, ଆଗୁ ଆସିଥିଲେ ହେଇଥାନ୍ତା।
ଆମ ଟାଇମ୍ ତ ଏଇଆ ଆଉ, ଠିକ୍ ସେଇ 4ଟା 5ଟା ଭିତରେ ଯାଇ ପହଞ୍ଚିବୁ ଜାଗା ଉପରେ ଆଉ।
ଲେଟ୍ କରିଦେଲେ ଆଉ।
କ'ଣ କରିବା କହୁନାହାନ୍ତି? ହଁ ହଉ, ଏଇଲେ ଯାହା ହଉଛି ହଉ, କିନ୍ତୁ ଆସିଲା ବେଳକୁ ମାନେ ରାତିରେ ଖୋଲିଲା ବେଳକୁ ଟିକେ ତମ ଝୁମର ଫୁମର ଗଳେଇ ଦେଲେ ଆମ ଗାଡ଼ି ପୁରା ଷ୍ଟେଜ୍ ପାଖକୁ ନେଇଯିବୁ। ଷ୍ଟେଜ୍ ଦେଖ କୋଉଠି, ଆଜି 100 ମିଟର ବୋହିବୁ।
କଣ କରିବା, ସେଇଭଳିଆ ଚୁଡ଼ା ଖାଇକି ଆଇଛେ ଆଉ।
ସଜାସଜି ଚାଲିଛି ସେପଟେ, ରୋଷେଇବାସ ଏପଟେ ସଜାସଜି। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଚାଲିଛି ସବୁ, କିନ୍ତୁ ଗାଡ଼ି ସାଙ୍ଗମାନେ ଦେଖନ୍ତୁ ତା ଭିତରୁ ଆସିପାରିନଥାନ୍ତା ନା, ଗେଟ୍ ଗୁରା ହେଇଯାଇଛି ନା। ଦେଖିବା, ଭାଇଙ୍କୁ ତ କହିଛୁ ରାତି ବେଳା ଖୋଲିବେ ବୋଲି। ଭାଇ, ଏଇଗୁଟା ଖୋଲିଦେଲେ ପଳେଇବ ନା? ଏ ଝୁମର ତକ, ଏଇ ପ୍ୟାସେଜ କନା, ଏତିକି ଖୋଲିଦେଲେ ପଳେଇବ ଆଉ ନା। ଗଣପତି ବାବା ବସି ପଡ଼ିଛନ୍ତି ଏଣ୍ଟ୍ରାନ୍ସରେ welcome କରିବାକୁ। ଯାହା ହଉ ସାଙ୍ଗମାନେ, ଠାକୁର ବଞ୍ଚେଇ ଦେଲେ ହେଲା। କଷ୍ଟେ ମଷ୍ଟେ ଭାଇ ପୁଣି ରାଜି ହେଲେ, ଆମେ ଗାଡ଼ି ଆରାମସେ ଷ୍ଟେଜ୍ ପାଖକୁ ନେଇ ଆସିଲୁ। ଚାଲ। ହଁ।
ଲାଷ୍ଟ ଗୋଟେ ଭାଡ଼ି ମରା।
ହଁ ହଉ ପିଲେ, ଖୋଲ। ବର୍ଷା ହେଲା, ଥୋଇଦେଲେ ଷ୍ଟେଜ୍ ଉପରେ, ତାପରେ ବଳ ପାଇଯିବ, ନହେଲେ ନାହିଁ ଅସୁବିଧା। ଷ୍ଟେଜ୍ ଉପରେ ତ ଜରି ପଡ଼ିକି ଚଳିବ, ଆଉ ବାହାର ଜିନିଷ ଜରି ପକେଇଦେବା। ଚାଲ।
One hour later.
ତ ସାଙ୍ଗମାନେ, ଫାଇନାଲି ଆମର ଜିନିଷପତ୍ର ସବୁ ଅଲରେଡ଼ି ସେଟଅପ୍ ହେଇଗଲା। ଆଉ ହାଲକା କିଛିଟା କାମ ଅଛି, ସେପଟେ କାକା ତାଙ୍କର କରୁଛନ୍ତି। ବାକି ଆମର ଏପଟେ ଆଉଟପୁଟ୍ ଲାଗିଗଲା, ଲାଇନର୍ ଗୋଟେ, ଟପ୍ ଗୋଟେ, ବେସ୍ ଗୋଟେ, ସେପଟ ସାଇଡ଼୍ରେ ବି ସେଇଆ। ଆଉ ଷ୍ଟେଜ୍ ଉପରେ ଦୁଇଟା, ଚାରିଟା ଟପ୍, ଦୁଇଟା ଲାଇନର୍, ଦୁଇଟା ବେସ୍, ଆଉଟପୁଟ୍ ରହିଗଲା।
ଆଉ ବାକି ମନିଟର ରହିଗଲା ସାଙ୍ଗମାନେ, ଦେଖିପାରୁଥିବେ 4 ପିସ୍, ଫ୍ରଣ୍ଟରେ 2ଟା ଅଛି, ବ୍ୟାକ୍ରେ 2ଟା ଅଛି, ଏତିକି। ଆଉ ବାକି ସେପଟ ସାଇଡ଼୍ ରହିଗଲା ଆମର ମେସିନ୍ ସେକ୍ସନ୍ ହେଲା। ଏପଟ ସାଇଡ଼୍ ରହିଗଲା ଆମର ମସ୍ପେଟ୍, ଦେଖିପାରୁଥିବେ ମେସିନ୍ ସେକ୍ସନ୍ ସବୁ ଟୋଟାଲ୍ ଉପରେ ରହିଗଲା। ବାକି ଆଉ କିଛି ସମୟ, ଏବେ ତ ସନ୍ଧ୍ୟା ହେଇନି ଦେଖିପାରୁଥିବେ, ଆଉ କିଛି ସମୟ ପରେ ସେ ଅଧଘଣ୍ଟା 40 ମିନିଟ୍ କି ଘଣ୍ଟାଟେ ପାଖାପାଖି ହେବ। ଲାଇନ୍ ତାର ପଡ଼ିଯାଇଛି, ଆଉ ତାଙ୍କୁ ଟିକେ ଟେଣ୍ଟ ବାଲାଙ୍କୁ ଟିକେ କହିଦିଅ, ଦେଇଦେବେ କନେକ୍ସନ୍। ହଁ, କ'ଣ ସବୁ ନେଇଛ? ପକୋଡ଼ା, ପକୋଡ଼ା ଏ ନଣ୍ଡା ମୁଣ୍ଡିଆ ଖାଇଦେଲ ରାଙ୍ଗା।
କାର୍ଯ୍ୟକ୍ରମ 2 ଦିନ ତଳେ ଏଠି ଆମେ କରୁଥିଲୁ, ପୁନର୍ବାର ଏ ମଞ୍ଚ ପାଇଛୁ। ଧନ୍ୟବାଦ ଦେବି ଆମର ମୋନା ଭାଇ, କାହ୍ନା ଭାଇ, ପୁପୁନା ଭାଇ ଏବଂ ଆମ ସମସ୍ତଙ୍କର ଭଣଜା ଚିତୁ, ଧନ୍ୟବାଦ ଦେବି। ତ ଆଉ ଥରେ କହିବି ଯେ ଭଗବାନ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା, ଚିତୁ ଭାଇ ଆଉ ଆମର ଭାଉଜ ରାନୀ ଭାଉଜ ଦୁଇ ଜଣଙ୍କୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ, ଭଗବାନ ସର୍ବଦା ତାଙ୍କୁ ଖୁସିରେ ରଖନ୍ତୁ।
ତ ସାଙ୍ଗମାନେ, ସମୟ ପାଖାପାଖି 3ଟା ବାଜିବାକୁ 5 ମିନିଟ୍। ଏବେ ଭିଡ଼ିଓ ଏଣ୍ଡ ହେଉଛି। ଯାହା ଦେଖିଥିଲେ ପ୍ରୋଗ୍ରାମ୍ ବ୍ଲଗ୍, ତାପରେ ଆଉ କିଛି ମୁଁ ବ୍ଲଗ୍ କରିନି, କାହିଁକିନା ସେ ଭାଇ ଫାଷ୍ଟରୁ ରାଜି ହେଇଗଲେ, ଆମେ ଗାଡ଼ି ନେଇ ପଶିଗଲୁ, ପଛରେ ଆଉ ରାଜି ହେଲେନି। ହେଲା, ଭାଇ ଯଦି ଭିଡ଼ିଓ ଦେଖିଥାନ୍ତି, ଆଉ ଆମ ଗାଡ଼ି ତ ଛାଡ଼ିଲନି ଭିତରକୁ, ଆମେ ଦେଖିଲ କେତେ କଷ୍ଟରେ ଜିନିଷପତ୍ର ବୋହିକି ରାତିରେ ଆସି ପହଞ୍ଚିଲୁ 2ଟା ରାତିରେ।
ଯିବାକୁ ଛାଡ଼ିଲେନି?
ନା ବା, ଗଲାବେଳକୁ ଛାଡ଼ିଲେ, ମନା କରିଥିଲେ, କନଭିନ୍ସ କରେଇଲୁ ଆମ ସବସ୍କ୍ରାଇବର। ଲାଷ୍ଟ ବେଳକୁ କହିଲେ ନାଇଁ, ଆମର ମ୍ୟାଟ୍ ଇଏ ହେଇଯାଇଛି, ସେ ନଷ୍ଟ ହେଇଯିବ। ମିନିମମ୍ 150 ମିଟର 200 ମିଟର ପାଖାପାଖି ବୁହା ହେଲା। ଆଉ କ'ଣ କରିପାରିବା?
ତାଙ୍କୁ କହିଲନି ମିଶିକି ବୋଇଥାନ୍ତେ।
ଛାଡ଼, ଯାହା ହେଲା ହେଲା। ଆଉ ହଁ, ମେନ୍ ହେଉଛି କଥା, ମୁଁ ଘରେ ଗୋଟେ ବୋବାଲି ଆଇଟମ୍ଟେ ଖାଇଲି। ସେଟା ତ ମଟନ୍ ଚିକେନ୍ ପୁରା ଉଡ଼ିଥିଲା, ଛୁଆମାନେ ସବୁ ଖାଇକି ଆସିଥିଲେ, ବାକି ମୁଁ କିଛି ଖାଇନଥିଲି। ଆଉ ଯେହେତୁ ଜାଣିଛନ୍ତି ମୁଁ ବାହାରେ ଖାଉନି, ଆଉ ଏମିତି କାଁ ଭାଁ ସେଦିନ ବାସୁଦେବ ଭାଇ ଆସିଥିଲେ, ଖାଇଦେଲି। ଭାଇ ଆସିଥିଲେ ଗୋଟେ ଦିନ ମଜାମସ୍ତି କରିବା ନା, ଲାଇଫ୍ ପାଇଛେ, ଆଉ କ'ଣ ଖାଇବା ପିଇବା ଛାଡ଼ିକି ବୁଲିବା, ସେ କଥା ନୁହଁ। ତଥାପି ଯେତିକି ଜଗିବା କଥା ଜଗିବା। ପଖାଳ, ରସୁଣ, କଞ୍ଚା ଲଙ୍କା ଟିକେ ଭଲସେ ପୁରା ଦଳା ହେଇଗଲା, ପିଆଜ, ମାଛ ଭଜା କହିଥିଲି ବୋଉକୁ ରଖିବାକୁ, ରଖିଥିଲା। ବେବି ବାଢ଼ିକି ଦେଲା। ହଁ, ବେବି ବାଢ଼ିକି ଦେଲା, ନାଦି ଦେଲି। ଚାଲ ଶୋଇବା। ଆମ ବାପା ଶୋଇପଡ଼ିଛି, ନହେଲେ ଭିଡ଼ିଓ ଏଣ୍ଡ କରିଥାନ୍ତା। ବାପା, ବାପା, ବାପା ଆଉ 3ଟା ରାତି ହେଲାଣି ନା, ବାବା ବର୍ତ୍ତମାନ ପାଇଁ ସପନ ରାଇଜରେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିବା। କ'ଣ କେମିତି ଲାଗିଛି ନିଶ୍ଚୟ ଟିକେ ମତାମତ ରଖିବେ। ରହୁଛି, ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।